Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସରକାରୀ କଲେଜରେ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଅଧ୍ୟାପକ, ଅଧ୍ୟାପିକା, ଯେଉଁଟାକୁ ଇଂଲିଶରେ ଗେଷ୍ଟ ଫ୍ୟାକଲ୍ଟିସ୍ ବୋଲି କୁହାହେଉଛି। ଦେଖନ୍ତୁ, ଏଥିରେ ବହୁତ ସାରା କଲେଜର ଭେକେନ୍ସି ରହୁଛି। ତେବେ କଲେଜର ନାଁ କ'ଣ ରହିଛି, ଏହାର ଲୋକେସନ୍ କ'ଣ ରହିବ, କେଉଁ ସବୁ ସବଜେକ୍ଟରେ କେତେ ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଲେଜଟି ରହୁଛି ଉତ୍କଳମଣି ଗୋପବନ୍ଧୁ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର ଏଠାରେ କି ଆଡ୍ରେସଟି ଦିଆହେଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି। ତ ଫ୍ରେଣ୍ଡସ୍, ସେଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ, ଯେଉଁଟାକି ଲେକ୍ଚରର ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଲେକ୍ଚରର ପୋଷ୍ଟ କେଉଁ ସବୁ ସବଜେକ୍ଟରେ ରହିଛି ଦେଖିବା। ପ୍ରଥମେ ତ ଇଂଲିଶରେ ରହୁଛି, MIL Odia, sociology, physics, chemistry, mathematics, botany, zoology, information and technology, ଯେଉଁଟାକୁ IT ବୋଲି ସର୍ଟରେ କୁହାହେଉଛି। ତ ଏହିସବୁ ସବଜେକ୍ଟରେ କି ଲେକ୍ଚରର ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁର ଡେଟ୍ ରହୁଛି 30/7/2024। ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ ମାଷ୍ଟର ଡିଗ୍ରୀରେ କି 55% ମାର୍କ ରଖି ପାସ୍ ହେଇଥିବେ। ଯେଉଁମାନେ IT ବା ଆପଣଙ୍କର ଯେଉଁଟା ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଯେଉଁଟା କୁହାହେଉଛି, ତ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ MCA, BCA କିମ୍ବା ଆପଣମାନେ PGDCA ଯଦି କରିଛନ୍ତି, ଦେନ୍ ଏଇଥିରେ କି ଇଲିଜିବଲ୍ ହୋଇପାରିବେ ବା ଆପଣମାନେ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ଆପ୍ଲାଏର ପ୍ରୋସେସ୍ ବହୁତ ସହଜ ରହୁଛି। ଏଠାରେ କି ଆପଣଙ୍କର ଯଦି ମେଲ୍ ID ଦିଆହେଇଛି, ତ ଏଇଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଉପରେ ଏଇଠି ଦିଆହେଇଛି। ଦେଖନ୍ତୁ, ଯେଉଁ ୟୁଟ୍ୟୁବ୍ର ପଲିସି ରହୁଛି, ଯେଉଁ ସିକ୍ୟୁରିଟି ରିଜନ୍ ରହୁଛି, ତ ସେଥିରେ କି ମୁଁ ଏଗୁଡ଼ିକୁ ହାଇଡ଼୍ କରିଦେଉଛି ବା ବ୍ଲର୍ କରିଦେଉଛି। ଏଇ ଯେଉଁ ନୋଟିଫିକେସନ୍ ଗୁଡ଼ିକ କେଉଁଠୁ ଆପଣମାନେ ପାଇପାରିବେ, ମୁଁ ଭିଡ଼ିଓ ମଝିରେ ଆପଣଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ମେଲ୍ ଆଇଡ଼ିରେ ହିଁ ପଠାଇବା ପାଇଁ ପଡ଼ିବ କିମ୍ବା ଆପଣମାନେ ଡାଇରେକ୍ଟ ଯେତେବେଳେ ଇଣ୍ଟରଭ୍ୟୁ ହେବ, ସେତେବେଳେ ଆପଣଙ୍କର ଡକୁମେଣ୍ଟକୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତା ସହିତ ଆପଣଙ୍କର ଆଧାର କାର୍ଡ଼, ତାପରେ ଆପଣଙ୍କର ଅଦର ଯାହା ବି ଡକୁମେଣ୍ଟ ରହୁଛି, ଯେମିତିକି ଟିଚିଂର ଏକ୍ସପିରିଏନ୍ସ ଇତ୍ୟାଦିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଗୋଟିଏ ସେଟ୍ର ଜେରକ୍ସ ଆଉ ଗୋଟେ ସେଟ୍ର କି ଆପଣଙ୍କୁ ଅରିଜିନାଲ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଇଣ୍ଟରଭ୍ୟୁ ସମୟରେ ଆପଣଙ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ଭେରିଫାଇ କରାଯିବ। ତ ଏସବୁ ଆପଣଙ୍କର ସବୁ ଡିଟେଲ୍ସ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଆପଣଙ୍କର ଏଥିରେ କି ଭେକେନ୍ସିଟି ରହୁଛି। ତ ଏଥିରେ କି ଆପଣମାନେ ଚାହିଁଲେ, ଯଦି ଆପଣଙ୍କର ଲୋକେସନ୍ ପାଖାପାଖି ରହୁଛି କିମ୍ବା ଆପଣମାନେ ଏଥିରେ କି ଯଦି ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ, ଦେନ୍ ଇଣ୍ଟରଭ୍ୟୁ ଆଟେଣ୍ଡ ଆପଣମାନେ ଚାହିଁଲେ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ କଲେଜଟି ରହୁଛି NSB higher secondary school, Tumudibandha, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ, ଏଥିରେ ମଧ୍ୟ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ଏଇସବୁ ସବଜେକ୍ଟରେ କି ବିଭିନ୍ନ ପ୍ରକାର ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ଏଇସବୁ ସବଜେକ୍ଟରେ କି ପଲିଟିକାଲ ସାଇନ୍ସ ରହୁଛି, ଇଂଲିଶ, ଓଡ଼ିଆ, ଏଜୁକେସନ୍, ତ ଏଇସବୁ ସବଜେକ୍ଟରେ ଆପଣଙ୍କର ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଟାଇମ୍ ରହିବ 21 ଜୁଲାଇ 2024, ସଣ୍ଡେରେ ଇଣ୍ଟରଭ୍ୟୁ ହେବ। 10ଟା AM ଆପଣଙ୍କର ଇଣ୍ଟରଭ୍ୟୁର ଟାଇମିଂ ରହିବ। ଦେଖନ୍ତୁ, ଯେଉଁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ PG ଲେବୁଲରେ କି 55% ମାର୍କ ରଖିକି ପାସ୍ ହେଇଥିବେ ଏଇସବୁ ସବଜେକ୍ଟରେ କି, ଦେଲେ ଯାଇକି ସେମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ବା ଆପଣମାନେ ଚାହିଁଲେ ଏଇଥିରେ କି ଚାକିରି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହା ବି ମୁଁ ଡକୁମେଣ୍ଟ ଆପଣଙ୍କୁ କହିଛି, ସେସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଗୋଟେ ସେଟ୍ର ସବୁ ସାର୍ଟିଫିକେଟ୍ର କି ଜେରକ୍ସ, ଆଉ ଗୋଟେ ହେଉଛି ଅରିଜିନାଲ୍। ଦେନ୍ ଆପଣଙ୍କର ID proof ହିସାବରେ ଆଧାର, ଭୋଟର, ପ୍ୟାନ୍, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID ପ୍ରୁଫ୍କୁ ନେବା ପାଇଁ ପଡ଼ିବ। ଦେନ୍ ଯାଇକି ଆପଣମାନେ ସେଠାରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଇଭଳି ରହୁଛି, ସବୁ ସିଷ୍ଟମ୍ ରହୁଛି। ତ ଆପଣମାନେ ଚାହିଁଲେ ଏଥିରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଯଦି ଆପଣଙ୍କର ଲୋକେସନ୍ ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ଦେନ୍ ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି, ସିକ୍ୟୁରିଟି ରିଜନ୍ ବା ୟୁଟ୍ୟୁବ୍ର ପଲିସି ପାଇଁ ମୁଁ ଯେଉଁ ଲେଖା ଗୁଡ଼ିକ ବ୍ଲର୍ କରିଦେଉଛି, ତାର ରିଜନ୍ ହେଉଛି କାହିଁକିନା ୟୁଟ୍ୟୁବରେ ଯେଉଁ କମ୍ୟୁନିଟି ଗାଇଡ଼ଲାଇନ୍ସ ରହୁଛି, ସେଥିରେ କି ହିଁ ହାଇଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଟା ଆପଣମାନେ ଟିକେ ମାନେ ଟଲରେଟ୍ କରିପାରୁନାହାନ୍ତି। ବହୁତ ସାରା ପିଲା ଯେଉଁମାନେ କି କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ କାହିଁକି ହାଇଡ଼୍ କରିଦେଉଛନ୍ତି, ତାର ରିଜନ୍ ହେଉଛି ଏଇଟା।
ତ ପ୍ଲିଜ୍ ଆପଣମାନେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଭିଡ଼ିଓ ମଝିରେ କି ଆପଣମାନଙ୍କୁ କହିଦେବି କି ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ ଗୁଡ଼ିକ କେଉଁଠୁ ପାଇପାରିବେ, ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଆପଣମାନେ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ନେକ୍ସଟ ଯେଉଁ ଆପଣଙ୍କର କଲେଜଟି ରହୁଛି, ବିଦ୍ୱାନ ରେସିଡେଣ୍ଟିଆଲ କଲେଜ, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ବିଭିନ୍ନ ପ୍ରକାର ଲେକ୍ଚରର ପୋଷ୍ଟ ରହୁଛି: Physics, chemistry, mathematics, botany, zoology, computer science, engineering, sorry, English। Then ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି ତ ତାହେଲେ ଆପଣଙ୍କୁ ଏଥିରେ କି ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ, ଯେଉଁମାନେ କି lady receptionist, driver, cook, caretaker କିମ୍ବା ପିଅନ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି। ତ ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ତ ଆପଣମାନେ ଚାହିଁଲେ ଏଥିରେ କି କଣ୍ଟାକ୍ଟ କରିପାରିବେ। ତ ମୁଁ ଆପଣମାନଙ୍କର ଏଠାରେ କି ମୁଁ ବ୍ଲର୍ କରିଦେଉଛି। ତ ଆପଣମାନେ, ମୁଁ ଆପଣଙ୍କୁ କହିଦେବି ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ ଗୁଡ଼ିକ କେଉଁଠୁ ପାଇପାରିବେ। ନେକ୍ସଟ ଯେଉଁ କଲେଜଟି ରହୁଛି, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ପୁରୀ, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର senior clerk, junior clerk, assistant librarian, PET, lab attendant, library attendant, hostel matron, college watchman। ତ ଏଇଭଳି ଆପଣଙ୍କର ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ତ ଆପଣମାନେ ଚାହିଁଲେ ଆଟେଣ୍ଡ କରିପାରିବେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁର ଟାଇମିଂ ରହୁଛି ଦେଖନ୍ତୁ 11ଟା AM, ଯେଉଁଟାକି ଡେଟ୍ ରହୁଛି 13/7/2024। ଏହି ଡେଟ୍ରେ ଯାଇକି ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ନେଇକି। ନେକ୍ସଟ ଦେଖନ୍ତୁ, ଯେଉଁ କଲେଜଟି ରହୁଛି କ୍ଷେତ୍ରମୋହନ କଲେଜ ଅଫ୍ ସାଇନ୍ସ, ଯେଉଁଟାକି ଲୋକେସନ୍ ରହୁଛି ବାଲେଶ୍ୱର। ତ ଏଠାରେ କଣ୍ଟାକ୍ଟ ଡିଟେଲ୍ସ ଦିଆଯାଇଛି, ଏଠାରେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଏଟାକୁ ମୁଁ ହାଇଡ୍ କରିଦେଉଛି। ତ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ମୁଁ ପରେ କହିଦେବି କେଉଁଠୁ ଆପଣମାନେ ପାଇପାରିବେ। ତେଣୁ ଧୈର୍ଯ୍ୟ ସହକାରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏଥିରେ କି ଅର୍ଜେଣ୍ଟଲି ରିକ୍ୱାର୍ଡ଼ ରହୁଛି ପ୍ରଫେସରରେ କି ଦୁଇଟା, ଆସୋସିଏଟ୍ ପ୍ରଫେସରରେ ଦୁଇଟା, ଆସିଷ୍ଟାଣ୍ଟ ପ୍ରଫେସରରେ କି ଦୁଇଟା ପୋଷ୍ଟ ରହୁଛି, ଯେଉଁଟାକି ସବଜେକ୍ଟ ରହୁଛି ଫିଜିକ୍ସ, କେମିଷ୍ଟ୍ରି, ବୋଟାନି, ଜୁଲୋଜି। ଯେଉଁଟାକି କ୍ୱାଲିଫିକେସନ୍ ଆପଣମାନେ PhD କରିଥିବେ। ଯଦି ଆପଣମାନେ PhD କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଏଲିଜିବଲ୍ ହୋଇପାରିବେ ବା ଆପଣମାନଙ୍କର PG ବି ମଧ୍ୟ ରହିଥିବା ଦରକାର, ମାନେ PG ତା ସହିତ PhD ଆପଣଙ୍କର ରହିଥିବ। ଏକ୍ଜିକ୍ୟୁଟିଭ୍ ସେକ୍ରେଟାରୀ, ଯେଉଁଟାକି ୟଙ୍ଗ ପୋଟେନ୍ସିଆଲ ଡେଡିକେଟେଡ୍ ଲେଡି, ତ ଏଇମାନଙ୍କୁ ହିଁ ଦରକାର। ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ ବା ବିକମ୍ ଆପଣମାନେ କରିଥିବେ। ଡାଟା ଏଣ୍ଟ୍ରି ଅପରେଟର ବା DEO ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ 5 ବର୍ଷର, ତା ସହିତ ଆପଣମାନେ PGDCA ଏବଂ ଗ୍ରାଜୁଏଟ୍ ହେଇଥିବେ। ଦେନ୍ ଆପଣଙ୍କର ପବ୍ଲିକ୍ ରିଲେସନ୍ ଏକ୍ଜିକ୍ୟୁଟିଭ୍ ବା PRE ଯେଉଁଟା କୁହାଯାଉଛି, MCom ଆଉ MBA। Executive assistant ପାଇଁ ଆପଣମାନେ ଏନି ଗ୍ରାଜୁଏଟ୍, ଯେକୌଣସି ଗ୍ରାଜୁଏଟ୍ ହେଇଥିଲେ ଏଥିରେ କି ଆପ୍ଲାଏ କରିପାରିବେ। ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ସେମିତି ମାଟ୍ରିକ ଦରକାର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଆପଣଙ୍କର 17/7ରେ କି ଇଣ୍ଟରଭ୍ୟୁ ରହୁଛି, 10ଟା AMରେ କି ଇଣ୍ଟରଭ୍ୟୁ ହେବ, 4ଟା ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟା ସରିବ। ଭେନ୍ୟୁ ଆପଣଙ୍କର ରହିବ ପ୍ରିନ୍ସିପାଲ ଚେମ୍ବର, ଆପଣଙ୍କର ଏଥିରେ କି ଭେନ୍ୟୁ ରହିବ। ଯେତେ ସବୁ ଡକୁମେଣ୍ଟ ରହୁଛି, ସେସବୁ ଡକୁମେଣ୍ଟକୁ 16/7/2024 ପୂର୍ବରୁ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେଇଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଆଉ ଇଣ୍ଟରଭ୍ୟୁ ସବୁବେଳେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍କୁ ଗୋଟେ ସେଟ୍ର ଅରିଜିନାଲ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଭେରିଫାଇ କରାଯିବ। ନେକ୍ସଟ ଯେଉଁ କଲେଜଟି ରହୁଛି, ରାଧାନାଥ ରଥ ବିଜ୍ଞାନ ହାୟର ସେକେଣ୍ଡାରୀ ସ୍କୁଲ। ଏଠାରେ କି ଆପଣଙ୍କର ଲୋକେସନ୍ ରହୁଛି କଟକ ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍, ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କି ଏଜୁକେସନ୍, ପଲିଟିକାଲ ସାଇନ୍ସ, ଲଜିକ୍, ଓଡ଼ିଆ। ଯେଉଁଟାକି ଇଣ୍ଟରଭ୍ୟୁର ଡେଟ୍ ରହୁଛି 19/7/2024, ଫ୍ରାଇଡେରେ ଇଣ୍ଟରଭ୍ୟୁ ହେବ, 10ଟା AM timing ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନେ PG କରିଥିବେ, ଏଇସବୁ ସବଜେକ୍ଟରେ 55% ମାର୍କ ହେଇକି ପାସ୍ ହେଇଥିବେ, ଦେଲେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। All educational certificate and marksheet ନେଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ତ ଏଇଭଳି ଆପଣଙ୍କର ସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି Government Women's Higher Secondary School, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ଦେଖନ୍ତୁ, ଆପଣଙ୍କର +2 ଷ୍ଟ୍ରିମ୍ ପାଇଁ ଆପଣଙ୍କର ଭେକେନ୍ସି ରହୁଛି ଗେଷ୍ଟ ଫ୍ୟାକଲ୍ଟିଜରେ କି, ଯେଉଁଟାକି 2024-25 ଯେଉଁ ସେସନ୍ ରହିଛି, ସେଇ ସେସନ୍ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍ ବା PGରେ କି ଆପଣମାନେ 50% ମାର୍କ ରଖି ପାସ୍ ହେଇଥିଲେ ଏଇସବୁ ସବଜେକ୍ଟରେ କି ଯେଉଁ ସବଜେକ୍ଟରେ ଭେକେନ୍ସି ରହୁଛି, ଦେଲେ ଯାଇକି ଆପଣମାନେ ଇଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି 19/7/2024, ରିପୋର୍ଟିଂ ଟାଇମ୍ ରହିବ 10ଟା AM। Subject ରହୁଛି ଇନଫର୍ମେସନ୍ ଟେକ୍ନୋଲୋଜି ବା IT, ଯେଉଁଟାକି +2 ଷ୍ଟ୍ରିମ୍ ପାଇଁ ରହୁଛି। ତ ଏଇଭଳି କିଛି ରହୁଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏସବୁ ରହୁଛି, ଦେନ୍ ଏଇଥିରେ କି ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ।
ନେକ୍ସଟ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ମହର୍ଷି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଯେଉଁଟାକି ଆପଣଙ୍କର ଶୈଳେଶ୍ୱରୀ ବିହାର, ଭୁବନେଶ୍ୱର ରହୁଛି। ଦେଖନ୍ତୁ, ଏଥିରେ କି ବଟାନି ଆଉ ଇଂଲିଶ ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ତ ଯେଉଁ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଠାରେ କି ଗୋଟେ ମେଲ୍ ଆଇଡି ଦିଆହେଇଛି, ଏଥିରେ ହିଁ ଆପଣଙ୍କୁ 7 ଦିନ ମଧ୍ୟରେ ହିଁ ପଠାଇବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ଜାଗାରେ କି ଚାକିରି କରିବା ପାଇଁ ଦୁଇଟା ସବଜେକ୍ଟରେ କି, ଦେନ୍ ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। I Hope ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ। Thank you watching for this.